Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? କ୍ୱେଶ୍ଚିନ୍ ଅଛି ଆମର ଡାଲି ଜାତୀୟ ଫସଲରୁ। ତ ଡାଲି ଜାତୀୟ ଯେତିକି ବି ଫସଲ ଅଛି, ତାକୁ ଉତ୍ପାଦନରେ ପୃଥିବୀରେ ଫର୍ଷ୍ଟ ପୋଜିସନ୍ ଅଛି ଆମ ଭାରତର। ଠିକ୍ ହେଲା? ତ ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ ସ୍ଥାନାନ୍ତରିତ କୃଷିରେ କ'ଣ କରାଯାଏ। ଗୋଟେ ଏରିଆକୁ ପୋଡ଼ି ଦିଆଯାଏ, ଠିକ୍ ହେଲା? ତା ଦେହରେ ଯେଉଁ ଜୈବାଂଶ ଥାଏ, ସେଥିରେ ଚାଷ କରାଯାଏ। ପୁଣି ତାର ଯେତେବେଳେ ହ୍ୟୁମସ୍, ତା ରିଲେଟେଡ୍ ଯେତେ ଜୈବାଂଶ ସରିଯାଏ, ପୁଣି ଅଲଗା କୌଣସି ଜାଗାକୁ ପୁଣି ପୋଡ଼ି ଦିଆଯାଏ, ଠିକ୍ ହେଲା? ସେହିପରି ଭାବରେ ସ୍ଥାନକୁ ସ୍ଥାନ ଡେଇଁକି ଇଏ କୃଷି କରାଯାଏ। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ, ଠିକ୍ ହେଲା? ତ ସ୍ଥାନାନ୍ତରିତ କୃଷିକୁ ସ୍ପେସିଆଲି ଆମେ ଓଡ଼ିଶାରେ କ'ଣ କହୁଛେ? ମିଲ୍ପା, ପୋଡ଼ୁ, ରେ ନା ରୋକା? ତାହେଲେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ କୁହାଯାଏ। ତ ପୋଡ଼ୁ ଚାଷ ଆମେ ସମସ୍ତେ ଜାଣିଛେ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ପୃଥିବୀରେ ଉତ୍ପାଦିତ ମୋଟ ଚାହା ଶତକଡ଼ା କେତେ ଭାଗ ଚାହା ଭାରତରେ ଉତ୍ପାଦିତ ହୁଏ? ଯେତିକି ଟି ମାନେ ପୁରା ପୃଥିବୀରେ ଉତ୍ପାଦନ କରାଯାଏ, ତାର 30% ଓନ୍ଲି ଭାରତରେ ଉତ୍ପାଦନ କରାଯାଏ, ଠିକ୍ ହେଲା? ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। କେଉଁ ରାଜ୍ୟରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହୁଏ? ଠିକ୍ ହେଲା? ଆଖୁ ଚାଷ ପାଇଁ ଆମେ ଭୂତଳ ଜଳକୁ କେଉଁ ରାଜ୍ୟରେ ବହୁତ ଅଧିକ ୟୁଜ୍ କରୁଛେ? ଠିକ୍ ହେଲା? ଅପସନ୍ ଆପଣଙ୍କ ପାଖରେ ଚାରିଟା ଅଛି, ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ ନା ମହାରାଷ୍ଟ୍ର। କେଉଁ ଜାଗାରେ ବେସିକାଲି ଆପଣଙ୍କର ଯେଉଁ ଭୂତଳ ଜଳ ଅଛି, ସେଇଟା ୟୁଜ୍ ହୁଏ ଆଖୁ ଚାଷ ପାଇଁ? ତ ଉତ୍ତର ହେଇଯିବ ମହାରାଷ୍ଟ୍ର। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବନସ୍ପତି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ବନସ୍ପତି ଶିଳ୍ପଟା ଆପଣଙ୍କର କେଉଁ ଶିଳ୍ପରେ ଆସିବ? ଜଙ୍ଗଲ ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, କୃଷି ଭିତ୍ତିକ ନା ଜୀବଜନ୍ତୁ ଭିତ୍ତିକ? ଠିକ୍ ହେଲା? ତାହେଲେ ବନସ୍ପତି ଶିଳ୍ପ ଆପଣଙ୍କର କୃଷି ଭିତ୍ତିକ ଶିଳ୍ପରେ ଆସିବ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନିମ୍ନୋକ୍ତ କେଉଁ ରାଜ୍ୟକୁ କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରୂପେ ନିଆଯାଏ? ଠିକ୍ ହେଲା? ଯଦି ଆମେ ପେପର ପ୍ରଡକ୍ସନ୍ କଥା କହିବା, କାଗଜ ପ୍ରଡକ୍ସନ୍ କଥା କହିବା, ତାହେଲେ ଆମ ମହାରାଷ୍ଟ୍ର ପୃଥିବୀରେ ଆମର ଯେଉଁ ଭାରତରେ ସେକେଣ୍ଡ ପୋଜିସନରେ ଅଛି। ହେଲା? ଆମର ମହାରାଷ୍ଟ୍ର ହେଉଛି କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଠିକ୍ ହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଷମ ଯୋଡ଼ିଟିକୁ ବାଛିବା, ଅଲଗା କେଉଁଟା? ମହେନ୍ଦ୍ର ମହିନ୍ଦ୍ରା, ଭାରତର ମହେନ୍ଦ୍ର ମହିନ୍ଦ୍ରା ଅଛି ନା ନାହିଁ? ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନା ନାହିଁ? ହଣ୍ଡା ଜାପାନର ନା ନାହିଁ? ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନା ନାହିଁ? ଠିକ୍ ହେଲା? କେଉଁଟା ଅଲଗା ଆପଣଙ୍କୁ କହିବାର ଅଛି। ତାହେଲେ ଆମେ ସମସ୍ତେ ଜାଣିଛେ ମହେନ୍ଦ୍ର ମହିନ୍ଦ୍ରା ଭାରତର ଅଛି, ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାନ କମ୍ପାନୀ, ହୋଣ୍ଡା କମ୍ପାନୀ ହେଉଛି ଜାପାନର, ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନୁହେଁ, ଏଇଟା ହେଉଛି ଭାରତର। ତେଣୁ ଏଇଟା ଅଲଗା ହେଇଗଲା। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳଡବା କାରଖାନା ଅଛି? ଯାତ୍ରୀବାହୀ ରେଳଡବା କାରଖାନା କେଉଁଠି ଅଛି? ପେରାମ୍ବୁର, ମଞ୍ଚେଶ୍ୱର, ଚିତ୍ତରଞ୍ଜନ ନା ବାରାଣାସୀ? ତାହେଲେ ଯାତ୍ରୀବାହୀ ରେଳଡବା କାରଖାନା ଆପଣଙ୍କୁ ପେରାମ୍ବୁରରେ ଦେଖିବାକୁ ମିଳିବ। ତ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଓଡ଼ିଶାରେ କେତେ କିଲୋମିଟର ବ୍ୟାପିକି ଉପକୂଳ ଅଛି? ଠିକ୍ ହେଲା? ଉପକୂଳ ଅଞ୍ଚଳ ଓଡ଼ିଶାରେ କହିଛି, ତ 482 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଅଛି ଉପକୂଳ। ନେକ୍ସଟ ଯିବା। ଭାରତର କେଉଁ ଶସ୍ୟ ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା? ଚାରୋଟି ଅପସନ୍ ଆପଣଙ୍କ ପାଖରେ ହେଲା ଧାନ, ଝୋଟ, ରବର, ତୁଡ଼ା। କେଉଁଟା ବ୍ରିଟିଶମାନଙ୍କୁ ଅଧିକ ଆକର୍ଷିତ କରିଥିଲା? ଉତ୍ତର ହେଇଯିବ କଟନ ବା ତୁଡ଼ା। ଅପସନ୍ ଡି ହେବ କରେକ୍ଟ। ବିଜୁଳି ସାଧାରଣତଃ କେତେ ପ୍ରକାର? ତିନି ପ୍ରକାର ବିଜୁଳି ଥାଏ ଆପଣଙ୍କର। ଅପସନ୍ ସି ହେବ କରେକ୍ଟ। ଭାରତର ସମଗ୍ର ରାଷ୍ଟ୍ରାୟତ୍ତର ଲୌହ ଶିଳ୍ପଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? ଲୌହ ଶିଳ୍ପ ପରିଚାଳନା ନାଲକୋ, ଭେଲ୍, ସେଲ୍ ନା ଇସ୍କୋ? ଦେଖନ୍ତୁ, ନାଲକୋ ଆଲୁମିନିୟମ ହେଇଗଲା, ତ ଲୌହ ପଚାରିଛି ଯେହେତୁ ଷ୍ଟିଲ୍ ହେବ। ତ SAIL, option B ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା? ନେକ୍ସଟ ଯିବା। ଏଇଟା ଆପଣଙ୍କର ମ୍ୟାପ୍ରୁ ଅଛି, ଏଇଟା ଛାଡ଼ି ଦିଅନ୍ତୁ। ହଁ, 2019 ମସିହାରେ ଆମ ଦେଶରେ ଦାରିଦ୍ର୍ୟ କେତେକୁ ହ୍ରାସ ପାଇଛି? ତାହେଲେ ଦାରିଦ୍ର୍ୟ ହ୍ରାସ କଥା ଆମକୁ ପଚାରିଛି, 2019ରେ କେତେ ଦାରିଦ୍ର୍ୟ ହ୍ରାସ ପାଇଛି? ଠିକ୍ ହେଲା? ତାହେଲେ ଦାରିଦ୍ର୍ୟ ହ୍ରାସ ପାଇଛି 21.1%କୁ। ଠିକ୍ ହେଲା? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଆନ୍ତି? ଶିଳ୍ପ ଉନ୍ନତ ଦେଶ କ୍ୱେଶ୍ଚିନ୍ ଦେଇଛି, ଠିକ୍ ହେଲା? ଶିଳ୍ପ ଉନ୍ନତ ଦେଶରେ କେଉଁ ପ୍ରକାର ବେକାରୀ ଅଧିକ ଦେଖାଯାଆନ୍ତି? ଠିକ୍ ହେଲା? ପ୍ରାବିଧିକ ବେକାରୀ, ଋତୁକାଳୀନ ବେକାରୀ, ସଂଘାତ ଜନିତ ନା ସଂସ୍ଥାନୀୟ? ତାହେଲେ ବେକାରୀ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଶିଳ୍ପ ଉନ୍ନତ ଦେଶମାନଙ୍କରେ ସଂଘାତ ଜନିତ ବେକାରୀ ଅଧିକ ଦେଖାଯାଆନ୍ତି। ଜଣେ ସହରାଞ୍ଚଳର ବ୍ୟକ୍ତିର, ଗୋଟେ ସହରାଞ୍ଚଳରେ ଗୋଟେ ବ୍ୟକ୍ତି ରହୁଛି, ତାର ଦୈନିକ କେତେ କ୍ୟାଲୋରି ଖାଦ୍ୟ ଦରକାର ପଡ଼ିବ? ଠିକ୍ ହେଲା? ସହରରେ ଯଦି ସେ ରହୁଛି, ତାହେଲେ 2100 କ୍ୟାଲୋରି। ଅପସନ୍ ଡି ହେବ କରେକ୍ଟ ଆନ୍ସର। 2011 ମସିହା ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ଶ୍ରମିକଙ୍କର ସଂଖ୍ୟା କେତେ ପ୍ରତିଶତ ଥିଲା? ମହିଳା ଶ୍ରମିକ, ଠିକ୍ ହେଲା? 2011 ଜନଗଣନା ଅନୁଯାୟୀ ଯଦି ଦେଖିବା, ତାହେଲେ 25.6%, ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ କେଉଁ ପ୍ରକାର ଶିକ୍ଷାକୁ ସାମିଲ କରିଛନ୍ତି? ସ୍କୁଲ ଶିକ୍ଷାରେ ହେଲା ପୌଢ଼ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସ୍କୁଲ ଶିକ୍ଷାରେ ଧନ୍ଦାମୂଳକ ଶିକ୍ଷାକୁ ସେ ସାମିଲ କରିଛନ୍ତି, ଭୋକେସନାଲକୁ। ଠିକ୍ ହେଲା, ଅପସନ୍ ସି। ନିଯୁକ୍ତି ସମସ୍ୟାର ସାଧାରଣତଃ କେତେ ଗୋଟି ଦିଗ ଅଛି? ଠିକ୍ ହେଲା, ତାହେଲେ ଏହାର ଦୁଇଟି ଦିଗ ଅଛି, ଅପସନ୍ ଏ ହେବ କରେକ୍ଟ। କୌଣସି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ ହେବାରେ କେଉଁଟି ସହାୟକ ହୋଇନଥାଏ? ଠିକ୍ ହେଲା, ଦେଖନ୍ତୁ, ଜ୍ଞାନ ଥିଲେ ସେ ଗୋଟେ ଭଲ ଉଦ୍ୟୋଗୀ ହେଇପାରିବ, ତାର ଉତ୍ସାହ ଥିଲେ ହେଇପାରିବ, ନିପୁଣତା ଥିଲେ ହେଇପାରିବ। ଧର୍ମର ୟା ଦେହରେ କୌଣସି ରିଲେସନ୍ ନାହିଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ? ଠିକ୍ ହେଲା, ପ୍ରତ୍ୟେକ ଖଣିଜ ପଦାର୍ଥ ହେଇଥାନ୍ତେ କାହାର ହସ୍ତକ୍ଷେପ ବିନା। ଠିକ୍ ହେଲା, ତାହେଲେ କ'ଣ ହେବ ଆନ୍ସର? ଉଦ୍ୟୋଗୀକରଣ। ଯଦି ଉଦ୍ୟୋଗୀକରଣ ନଥାନ୍ତା, ତାହେଲେ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ, ଠିକ୍ ହେଲା, ସେ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ। ଠିକ୍ ହେଲା, ତାର ୟୁଜ୍ ହେଇପାରି ନଥାନ୍ତା। ନେକ୍ସଟ ଯିବା। ଦେଖନ୍ତୁ, କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ, ସମୟ। କୌଣସି ଗୋଟେ ଉତ୍ପାଦ ସୃଷ୍ଟିରେ ଯେଉଁ ନକ୍ସା, ସ୍ଥାନ, ସମୟ, ତା ସହିତ ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ନିମ୍ନୋକ୍ତ କେଉଁ ସାଧନର ଆବଶ୍ୟକତା ପଡ଼ିନଥାଏ? ଦେଖନ୍ତୁ, କୌଣସି ବି ଜିନିଷ ଅଛି, ତା ପାଇଁ ଶ୍ରମ ଦରକାର, ଠିକ୍ ହେଲା, ପୁଞ୍ଜି ମଧ୍ୟ ଦରକାର, ତା ସହିତ ଆପଣଙ୍କର ପ୍ରଯୁକ୍ତି ବିଦ୍ୟା ମଧ୍ୟ ଦରକାର। ଏ ତିନିଟାକୁ ଆପଣ ଦେଖି ମାନେ ଛାଡ଼ି ପାରିବେନି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପ୍ରଫେସର ଡାଭିଡ ମ୍ୟାକଲେଲାଣ୍ଡ କେଉଁ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ? ଠିକ୍ ହେଲା, ହାୱାର୍ଡ ବିଶ୍ୱବିଦ୍ୟାଳୟର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପ୍ରତିବର୍ଷ ଓଡ଼ିଶାରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 10,000ରୁ। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? କ'ଣ କଲେ ସଡ଼କ ଦୁର୍ଘଟଣା ଏତେ ମାତ୍ରାରେ ଆଉ ହେବ ନାହିଁ? ଠିକ୍ ହେଲା, ସଡ଼କ ସୁରକ୍ଷା, ଏଇଟା ହେଉଛି ଗୋଟେ ମାତ୍ର ନିରାକରଣ ବ୍ୟବସ୍ଥା। ଠିକ୍ ହେଲା। କେଉଁ ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଠିକ୍ ହେଲା, କାଶ୍ମୀର ପ୍ରସଙ୍ଗକୁ ନେଇକି। ଠିକ୍ ହେଲା, ଅପସନ୍ ଡି। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଠିକ୍ ହେଲା, ବୈଦେଶିକ ନୀତି ନିର୍ଦ୍ଧାରଣରେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ। ତାହେଲେ ବୈଦେଶିକ ନୀତି ନିର୍ଦ୍ଧାରଣରେ ଜବାହରଲାଲ ନେହେରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ସହିତ କେଉଁ ଦେଶରେ ବିବାଦ ହେଇଥିଲା? କଚ୍ଛତିଭୁ ଦ୍ୱୀପକୁ ନେଇକି, ଠିକ୍ ହେଲା, କଚ୍ଛତିଭୁ ଦ୍ୱୀପକୁ ନେଇକି ଭାରତ ଆଉ କେଉଁ ଦେଶରେ ବିବାଦ ହେଇଥିଲା? ତ ଆନ୍ସର ହେଇଯିବ ଆପଣଙ୍କର ଶ୍ରୀଲଙ୍କା। ଠିକ୍ ହେଲା, ଶ୍ରୀଲଙ୍କା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତରାଷ୍ଟ୍ରୀୟ ସମାଜକୁ କେଉଁ ଦେଶର ମୁଖ୍ୟ ଅବଦାନ ଅଟେ? ଠିକ୍ ହେଲା, ଗୋଷ୍ଠୀ ନିରପେକ୍ଷତା ନୀତି ଯେଉଁ ଅଛି, ଠିକ୍ ହେଲା, ତାହେଲେ ଏଇଟା ହେଉଛି ଭାରତର। ଯଦି ଦେଖିବା, ଏଇଟା ଆନ୍ତରାଷ୍ଟ୍ର ସମାଜକୁ ଭାରତର ମୁଖ୍ୟ ଅବଦାନ ଅଟେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ଅର୍ଥାତ୍ ସରିଥିଲା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ? ଉତ୍ତର ହେଇଯିବ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଯେଉଁ ସମୟରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଲା, ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ଠିକ୍ ହେଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଏକମାତ୍ର ଯାନର ବାହ୍ୟ ସୁରକ୍ଷା ନଥାଏ? ଠିକ୍ ହେଲା, ଦେଖନ୍ତୁ, ଚାରି ଚକିଆ, ତିନି ଚକିଆ, ଆଠ ଚକିଆ, ଏଥିରେ ବାହ୍ୟ ସୁରକ୍ଷା ଥାଏ, କିନ୍ତୁ ଦୁଇ ଚକିଆ ଯାନରେ ନଥାଏ। ଅପସନ୍ ଏ ହେବ କରେକ୍ଟ। କାଠମାଣ୍ଡୁ କେଉଁ ଦେଶର ରାଜଧାନୀ ଅଟେ? କାଠମାଣ୍ଡୁ ନେପାଳର ରାଜଧାନୀ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ? ଯଦି ଆମେ ଅଖଣ୍ଡ ଭାରତ କଥା ବିଚାର କରିବା, ତାର ବ୍ରିଟିଶ ଭାରତ ଥିଲା 60%। ଠିକ୍ ହେଲା। କିଏ ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ ହୋଇଥିଲେ? ଠିକ୍ ହେଲା, ଦେଶୀୟ ରାଜ୍ୟ ବିଭାଗର ଭିପି ମେନନ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବିଶ୍ୱନାଥ ଦାସ। ତାହେଲେ ନୂତନ ମନ୍ତ୍ରୀ କଥା ପଚାରିଛି, ତ ସର୍ଦ୍ଦାର ପଟେଲ, ଅପସନ୍ ସି ହେବ କରେକ୍ଟ ଆନ୍ସର। କାହାର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଠିକ୍ ହେଲା, କାହାର ଭାଷଣରେ ଅନୁପ୍ରେରିତ ହୋଇ? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲର୍ଡ ମାଉଣ୍ଟବେଟେନ୍। କ'ଣ ହେବ ଉତ୍ତର?
ତାହେଲେ ଉତ୍ତର ହେଇଯିବ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଧାନ ଯୋଗସୂତ୍ର କିଏ ଥିଲେ? ହରେକୃଷ୍ଣ ମହତାବ, ସର୍ଦ୍ଦାର ପଟେଲ, ଭିପି ମେନନ, ମହାତ୍ମା ଗାନ୍ଧୀ। ତାହେଲେ ଯେଉଁ ଆପଣଙ୍କୁ ଦେଇଛି ଦେଶୀୟ ରାଜ୍ୟର ଯେଉଁ ମିଶ୍ରଣ ଅଛି, ପ୍ରଧାନ ଯୋଗସୂତ୍ର ଥିଲେ ଭିପି ମେନନ। ଅପସନ୍ ବି ହେବ କରେକ୍ଟ ଆନ୍ସର। କେଉଁ ଦେଶର ପ୍ରରୋଚନାରେ ଆଜାଦ ହିନ୍ଦ କାଶ୍ମୀର ଗଠନ କରାଯାଇଥିଲା? ଠିକ୍ ହେଲା, ଉତ୍ତର ହେଇଯିବ ପାକିସ୍ତାନ, ଅପସନ୍ ବି। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହ ସମ୍ପର୍କିତ? ଠିକ୍ ହେଲା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଏଇଟା ହେଉଛି ଅସ୍ପୃଶ୍ୟତା ସହିତ ସମ୍ପୃକ୍ତ। ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ସର୍ବପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା ଢେଙ୍କାନାଳରେ। ପର୍ତ୍ତୁଗୀଜମାନେ କେବେ ଗୋଆ ଅଧିକାର କରିଥିଲେ? 1510 ମସିହାରେ। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଫାଷ୍ଟ ଯୋଗାଯୋଗ ଉପଗ୍ରହ, ତାହେଲେ ଆପଲ। ଆପଲ, ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ? କେଉଁଟା ହେଉଛି ସବୁଠୁ ମୂଲ୍ୟବାନ ସମ୍ବଳ? ଠିକ୍ ହେଲା, ମାନବ ସମ୍ବଳ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ସ୍ୱାଧୀନତା ବେଳକୁ କେବଳ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବିନାୟକ ନରହରି ଭାବେ କାହାର ମୂଳ ନାମ? ଠିକ୍ ହେଲା, ବିନୋବା ଭାବେର ମୂଳ ନାମ। ଟିଟଲାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଟିଟଲାଗଡ଼ ପେପର ମିଲ୍ ଏଇଟା ଥିଲା ଚୌଦ୍ୱାରରେ, ଅପସନ୍ ଡି। ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି? ଠିକ୍ ହେଲା, ତାହେଲେ ଧାମରା, ଅପସନ୍ ବି। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତ 1969, 1996, 1970, 1997। ତାହେଲେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ଆରମ୍ଭ ହୋଇଥିଲା। ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ଦେଖନ୍ତୁ, ଗୋଟେ ଅଛି ରାମଚରିତ ମାନସ, ଯାହାକୁ ତୁଳସୀ ଦାସ ଲେଖିଥିଲେ। ଏଇଟା ଅଛି ରାମଚରିତ, ଯାକୁ ଲେଖିଥିଲେ ସାନ୍ଧ୍ୟକର ନନ୍ଦୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବାରମ୍ବାର ସବୁ ପରୀକ୍ଷାରେ ପଚାରୁଛି। ଠିକ୍ ହେଲା, ତାହେଲେ ସେ କାହା କଥା ଲେଖିଛନ୍ତି? ସାନ୍ଧ୍ୟକର ନନ୍ଦୀ ଯେଉଁ ରାମଚରିତ ଲେଖିଛନ୍ତି, ସେ କାହା କଥା ଲେଖିଛନ୍ତି? ମୌର୍ଯ୍ୟ ସମ୍ରାଟ ଅଶୋକ କଥା ଲେଖିଛନ୍ତି, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ବଙ୍ଗରାଜା ରାମପାଳ ବିଷୟରେ ଲେଖିଛନ୍ତି ନା ଚାଲୁକ୍ୟର ରାଜା ଦ୍ୱିତୀୟ ପୁଲକେଶୀ? କାହା ବିଷୟରେ ଲେଖା ହେଇଛି? ଠିକ୍ ହେଲା, ଆପଣଙ୍କର ଯେଉଁ ରହିଲେ ଚାଲୁକ୍ୟର ରାଜା ଦ୍ୱିତୀୟ ପୁଲକେଶୀ, ତାଙ୍କ ଉପରେ ଐହୋଲ ପ୍ରଶସ୍ତି ଅଛି, ଏଇଟା ନୁହେଁ। ତେଣୁ ଆନ୍ସର ହେଇଯିବ ଆପଣଙ୍କର ବଙ୍ଗରାଜା ରାମପାଳ। ଠିକ୍ ହେଲା, ଆପଣଙ୍କର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଦେଖନ୍ତୁ, ଆଉ ଯେଉଁ ରହିଛି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ତାଙ୍କର ଆଲାହାବାଦ ପ୍ରଶସ୍ତି ତାଙ୍କ ଉପରେ ଲେଖା ହେଇଛି। କ୍ଲିଅର? ତ ଆମର ଯେହେତୁ ରାମଚରିତ ପଚାରିଥିଲା, ତ ବଙ୍ଗର ରାଜା ରାମପାଳଙ୍କ ବିଷୟରେ ଲେଖା ହେଇଛି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ଠିକ୍ ହେଲା, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଏ? ଧର୍ମୀୟ ଅଭିଲେଖ, ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ନା ନିୟାମକ ଅଭିଲେଖ? ତାହେଲେ ଆନ୍ସର ହେଇଯିବ ଏଠି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଶେଷରେ ଜଣେଇବେ କେତେ ସ୍କୋର କରୁଛନ୍ତି। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାରୁ ଜଣାଯାଇଥାଏ? ଠିକ୍ ହେଲା, କେଉଁ ପ୍ରଶସ୍ତିରୁ ଜଣାପଡ଼ୁଛି କି ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ଯେଉଁ ପରାଜିତ ହେଇଥିଲେ, ସେ ବିଷୟରେ କେଉଁଥିରେ ଅଛି? ଠିକ୍ ହେଲା, ତାହେଲେ ଆନ୍ସର ହେଇଯିବ ଏଠି ଐହୋଲ ପ୍ରଶସ୍ତି। ଠିକ୍ ହେଲା, ନେକ୍ସଟ ଯିବା। ଦଶକୁମାର ଚରିତମ ର ରଚୟିତା କିଏ? ଠିକ୍ ହେଲା, କିଏ ଲେଖିଛନ୍ତି ଦଶକୁମାର ଚରିତମ? ଦଣ୍ଡିନ, କାଳିଦାସ, ବିଷ୍ଣୁ ଶର୍ମା ନା ସମୁଦ୍ରଗୁପ୍ତ? ଦଶକୁମାର ଚରିତମ ଏଇଟା ଲେଖିଛନ୍ତି ଦଣ୍ଡିନ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଠିକ୍ ହେଲା, ଦକ୍ଷିଣ ଭାରତର, ସାଉଥ ଇଣ୍ଡିଆର ରାଜବଂଶ ଆଉ ରାଜାମାନଙ୍କ ଉପରେ କେଉଁ ସାହିତ୍ୟ ଅଛି? ଲୌକିକ ସାହିତ୍ୟ, ଧର୍ମୀୟ ସାହିତ୍ୟ, ସୂତ୍ର ସାହିତ୍ୟ ନା ସଙ୍ଗମ ସାହିତ୍ୟ? ତାହେଲେ ଆନ୍ସର ହେଇଯିବ ଆମର ସଙ୍ଗମ ସାହିତ୍ୟ, ଅପସନ୍ ଡି। ଆଗକୁ ଯିବା। ହରପ୍ପା କେଉଁଠାରେ ଅବସ୍ଥିତ? ଠିକ୍ ହେଲା, ଚାରିଟା ଅପସନ୍ ଅଛି।
ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଜାମ୍ମୁ କାଶ୍ମୀରରେ, ଗୁଜରାଟରେ। ତାହେଲେ ହରପ୍ପା ଆପଣଙ୍କର ଅଛି ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ଠିକ୍ ହେଲା, ତାହେଲେ ଏଠି ଆନ୍ସର ଆପଣଙ୍କର ହେଇଯିବ 1921-22 ମସିହାରେ ଦୁଇଟା ପ୍ରାଚୀନ ନଗରୀ, ଯାହାକୁ ଆମେ ମହେଞ୍ଜୋଦାରୋ ଆଉ ହରପ୍ପା କହୁଛେ, ସେଇଟା ରାଖାଲ ଦାସ ବାନାର୍ଜୀ ଆଉ ଦୟାରାମ ସାହାନୀ ଦ୍ୱାରା ଆବିଷ୍କୃତ ହୋଇଥିଲା। ତେଣୁ ଅପସନ୍ ଏଠି ଖ ହେଇଯିବ କରେକ୍ଟ ଆନ୍ସର। ଠିକ୍ ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଠିକ୍ ହେଲା, ଚାରିଟା ଅପସନ୍ ଆପଣଙ୍କ ପାଖରେ ରହିଲା। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ଗୁଜରାଟରେ ନା ରାଜସ୍ଥାନରେ? ଠିକ୍ ହେଲା, ମହେଞ୍ଜୋଦାରୋ ଆପଣଙ୍କର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଯଦି ଆପଣଙ୍କୁ ହରପ୍ପା ପଚାରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? କେଉଁମାନେ ଥିଲେ ସିନ୍ଧୁ ସଭ୍ୟତାର ନିର୍ମାତା? ଠିକ୍ ହେଲା, ଅପସନ୍ ଅଛି ଆର୍ଯ୍ୟ, ନିଗ୍ରୋ, ଦ୍ରାବିଡ଼ ନା ଅଷ୍ଟ୍ରାଲଏଡ଼। ଆନ୍ସର ହେଇଯିବ ଦ୍ରାବିଡ଼ମାନେ। ଦ୍ରାବିଡ଼ମାନେ ଥିଲେ ସିନ୍ଧୁ ସଭ୍ୟତାର ନିର୍ମାତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏହିପରି ଭାବରେ ଆପଣଙ୍କର ପୁରା ଟୋଟାଲ ଯାହା ବି ଆପଣଙ୍କର ସିଲାବସ୍ ଅଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ରିଲେଟେଡ୍ ସବୁଯାକ ଆମେ ସାରିବା। ଯେହେତୁ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, that's Y ଏମିତି ଏହିପରି ଭାବରେ ଆମେ କରୁଛେ। ଟାଇପ୍ କରି କଲେ ବହୁତ ସାରା ବହୁତ ଟାଇମ୍ ମଧ୍ୟ ଲାଗିବ। ଠିକ୍ ଅଛି, ସିନ୍ଧୁ ସଭ୍ୟତାର ନିର୍ମାତା ଆମେ ଜାଣିଲେ ଦ୍ରାବିଡ଼। ନେକ୍ସଟ ଯିବା, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଠିକ୍ ହେଲା, ମହେଞ୍ଜୋଦାରୋ ଶବ୍ଦର ଅର୍ଥଟା କ'ଣ? ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୃତ ନଗରୀ କୁହାଯାଏ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ଠିକ୍ ହେଲା, ଚୁଲିର ଆବିଷ୍କାର ହେଇଥିଲା କେଉଁଠି ପଚାରୁଛି। ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ ନା କାଲିବଙ୍ଗାନ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର କାଲିବଙ୍ଗାନ। ଠିକ୍ ହେଲା, ନେକ୍ସଟ ଯିବା। କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? ଠିକ୍ ହେଲା, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ତାହେଲେ ସିନ୍ଧୁ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ରୋମ ସଭ୍ୟତା, ମେସୋପଟାମିଆ ସଭ୍ୟତା। ଆନ୍ସର ହେଇଯିବ ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ। ଆଗକୁ ଯିବା। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ହରପ୍ପା ଅଧିବାସୀମାନେ କେଉଁଠୁ ତମ୍ବାର ଆଉ ଟିଣର ଆମଦାନୀ କରୁଥିଲେ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ରାଜସ୍ଥାନରୁ। ଠିକ୍ ହେଲା, ରାଜସ୍ଥାନରୁ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିବିଡ଼ ସମ୍ପର୍କ ରହିଥିଲା? ତାହେଲେ ଜଳପଥରେ ଭାରତ ବାହାରେ ହେଲା ହରପ୍ପା ସଭ୍ୟତାର ଆଉ କାହା ସହିତ ସମ୍ପର୍କ ଥିଲା? ମେସୋପଟାମିଆ, ଗ୍ରୀସ୍, ମିଶର ନା ରୋମ୍? ତାହେଲେ ଜଳପଥରେ ହରପ୍ପା ସଭ୍ୟତାର ସମ୍ପର୍କ ମେସୋପଟାମିଆ ସହିତ ଥିଲା। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଠିକ୍ ହେଲା, ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା କିଏ ଥିଲେ? ଶିବ, ବ୍ରହ୍ମା, ବିଷ୍ଣୁ ନା ଗଣେଶ? ଆନ୍ସର ହେଇଯିବ ଶିବ। ଠିକ୍ ହେଲା, ଶିବ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ଠିକ୍ ହେଲା, ମାତୃକା ଶକ୍ତିର ଉପାସନା କରିବା ସର୍ବପ୍ରଥମେ ହରପ୍ପା ସଭ୍ୟତାରେ ଏଇଟା ହେଇଥିଲା। ହରପ୍ପା ସଭ୍ୟତା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଅପସନ୍ ଏ, ହରପ୍ପା ସଭ୍ୟତା। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ସିନ୍ଧୁ ସଭ୍ୟତାର ସିଲ୍ରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କୁ ପୂଜା ସମ୍ପର୍କରେ ସୂଚନା ଦିଏ? ଦେଖନ୍ତୁ, ଆପଣ ସିନ୍ଧୁ ସଭ୍ୟତା ସମୟରେ ଦେଖିଥିବେ ବହୁତ ସାରା ସିଲ୍ର ବ୍ୟବହୃତ ହେଉଛି, ଯେଉଁଥିରେ ସ୍ୱସ୍ତିକ ଚିହ୍ନ ଅଛି, ଚକ୍ର ଚିହ୍ନ ଅଛି। ଏଥିରୁ ସୂଚନା ମିଳୁଛି ସେମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ସୂର୍ଯ୍ୟଙ୍କୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ସିନ୍ଧୁ ସଭ୍ୟତାର ଯେଉଁ ଅଧିବାସୀମାନେ ଥିଲେ, ସେମାନେ କେଉଁ ଗଛକୁ ପୂଜା କରୁଥିଲେ? ବେଲଗଛ, ଅଶ୍ୱତ୍ଥ ଗଛ, ତୁଳସୀ ଗଛ ନା ନିମ୍ବ ଗଛ? ତାହେଲେ ନିମ୍ବ ଗଛ ହେଇଯିବ ଆନ୍ସର ଘ। ଆଗକୁ ବଢ଼ିବା। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଆର୍ଯ୍ୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ସିନ୍ଧୁ ସଭ୍ୟତା ନା ଚୀନ ସଭ୍ୟତା? ଆନ୍ସର ହେଇଯିବ ସିନ୍ଧୁ ସଭ୍ୟତା। ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? କେଉଁଠି ଆର୍ଯ୍ୟମାନେ ବସତି ସ୍ଥାପନ କରୁଥିଲେ? ଆର୍ଯ୍ୟବ୍ରତ, ସପ୍ତସିନ୍ଧୁ, ବ୍ରହ୍ମାବର୍ତ୍ତ ନା ଭାରତ? ତାହେଲେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ ସପ୍ତସିନ୍ଧୁ। ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବେଦର ଅନ୍ୟ ନାମ କ'ଣ ହେଲା? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। କ'ଣ ହେବ ଆନ୍ସର? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ, ଅପସନ୍ ଡି। ନେକ୍ସଟ, ଭାଗ କ'ଣ? ଭାଗ ଏକ ପ୍ରକାର ଗଛ, ଏକ ପ୍ରକାର ଶସ୍ୟ, ଏକ ପ୍ରକାର ଟ୍ୟାକ୍ସ ବା କର ନା ଏକ ପ୍ରକାର ପୋଷାକ? ଭାଗ କହିଲେ ଗୋଟେ ପ୍ରକାର କର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆର୍ଯ୍ୟମାନଙ୍କର ପରିବାର ଥିଲା। ଆର୍ଯ୍ୟମାନଙ୍କର ପରିବାର କେମିତି ଥିଲା? ମାତୃକେନ୍ଦ୍ରିକ, ପିତୃକେନ୍ଦ୍ରିକ, ଶକ୍ତିକେନ୍ଦ୍ରିକ ନା ଗୋଷ୍ଠୀକେନ୍ଦ୍ରିକ? ଆନ୍ସର ହେଇଯିବ ପିତୃକେନ୍ଦ୍ରିକ। ଆର୍ଯ୍ୟମାନଙ୍କ ପରିବାର ପିତୃକେନ୍ଦ୍ରିକ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ପିତା, ଈଶ୍ୱର, କୁଳପ, କୁଳମଣି। ଆନ୍ସର ହେବ କୁଳପ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ସବୁଠୁ ପୁରୁଣା କେଉଁ ବେଦ? ବେଦର ଅର୍ଥ ଶ୍ରୁତି, ଆଉ ସର୍ବପ୍ରାଚୀନ ବେଦ ହେଉଛି ଆପଣଙ୍କର ଋଗ୍ବେଦ। ଠିକ୍ ହେଲା। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏହିପରି ଚାରୋଟି ବେଦ ଅଛି, ଯେଉଁଥିରେ ସର୍ବପୁରାତନ ହେଉଛି ଆପଣଙ୍କର ଋଗ୍ବେଦ। ଠିକ୍ ହେଲା। ଆଉ ଭୂତ ପ୍ରେତ ଇତ୍ୟାଦି ବିଷୟରେ ଅଛି ଅଥର୍ବ ବେଦରେ, ଆଉ ସଙ୍ଗୀତ ସହିତ ଜଡ଼ିତ ଆପଣଙ୍କର ସାମବେଦ। ବୁଝି ହେଉଛି? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାଁ କ'ଣ? ଦେଖନ୍ତୁ, ଆପଣଙ୍କର ଚାରୋଟି ଆଶ୍ରମ ଅଛି, ଯେଉଁଥିରେ ପ୍ରଥମେ ଆସିବ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ ଆସିବ, ଦେନ୍ ବାନପ୍ରସ୍ଥ ଆସିବ, ଆଉ ତାପରେ ସନ୍ନ୍ୟାସ ଆସିବ। ସେ ଚାରୋଟିରୁ ତୃତୀୟ ପଚାରିଛି ଯେହେତୁ, ଆନ୍ସର ହେଇଯିବ ବାନପ୍ରସ୍ଥ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭୂତ ପ୍ରେତ ଆଦି ବିଶ୍ୱାସ ବିଷୟରେ କେଉଁ ବେଦରେ ଅଛି? ଏବେ ହିଁ ଆମେ ଡିସ୍କସ୍ କରିଥିଲେ। ଭୂତ ପ୍ରେତ ଆଦି ବିଷୟରେ ଆପଣଙ୍କର ଅଛି ଅଥର୍ବ ବେଦରେ। ଅଥର୍ବ ବେଦ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ ନିବି କୁହାଯାଏ। ନିବି, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ତାହେଲେ ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା ସଂଗ୍ରହିତ୍ରୀ। ସଂଗ୍ରହିତ୍ରୀ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କେଉଁ ନଦୀ କୋଶଳକୁ ଦୁଇ ଭାଗ କରିଥିଲା? ଠିକ୍ ଅଛି, ଉତ୍ତର କୋଶଳ, ଦକ୍ଷିଣ କୋଶଳ। ସରଜୁ ନଦୀ ହେଲା। ସରଜୁ ନଦୀ କୋଶଳକୁ ଦୁଇ ଭାଗ କରିଥିଲା। ନେକ୍ସଟ ଯିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ଆପଣଙ୍କୁ ପଚାରୁଛି, ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ଘଟିଯାଇଥିଲା? କୁରୁ, ମଗଧ, କାଶୀ, ସୁରସେନ। ତାହେଲେ ଆନ୍ସର ହେଇଯିବ କୁରୁବଂଶ। ନେକ୍ସଟ ଯିବା। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହ ଚିହ୍ନିତ କରାଯାଏ? ତାହେଲେ ଷଷ୍ଠ ଶତାବ୍ଦୀରେ ଯେଉଁ ମତ୍ସ୍ୟ ରାଜ୍ୟ ଥିଲା, ତାକୁ ବର୍ତ୍ତମାନ ଜୟପୁର କୁହାଯାଉଛି। ଜୟପୁର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଥିଲା? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି।
ହେଲା, ଯେଉଁ ମଲ୍ଲ ରାଜ୍ୟଟା ଅଛି, ମଲ୍ଲ ରାଜ୍ୟଟା ସେଇଟା ଥିଲା ଗଣତନ୍ତ୍ର ଶାସନ ସେଠି ଚାଲିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସିଏଣ୍ଟରେ ସବୁଠୁ ଅଧିକ ସମୟରେ ଏଇଟା ପଡ଼େ ଦେଖାଯାଉଛି। ଠିକ୍ ହେଲା, ମଲ୍ଲ ହେବ ଆନ୍ସର, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ହେଲା, ବାରାଣସୀ ହେଉଛି କାଶୀ। ଠିକ୍ ହେଲା, କାଶୀ ରାଷ୍ଟ୍ରକୁ ବାରାଣସୀ ଭାବରେ ସେ ପରିଚିତ ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ତାହେଲେ କେଉଁଟା ହେଉଛି ବରୁଣ ଓ ଅସି ଦୁଇଟା ନଦୀ ଦ୍ୱାରା ପରିବେଷ୍ଟିତ? ତାହେଲେ ବରୁଣ ଅସି ହେଲା ବାରାଣସୀ। ବାରାଣସୀଟା ଦୁଇଟି ନଦୀ ଦ୍ୱାରା ପରିବେଷ୍ଟିତ ଥିଲା। ସେ ନଦୀ ଦୁଇଟି ହେଉଛି ବରୁଣ ଆଉ ଅସି। ନେକ୍ସଟ ଯିବା। କେତୋଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଠିକ୍ ଅଛି, କେତୋଟି? 6ଟି, 10ଟି, 8ଟି ନା 12ଟି? ହେଲା, ଭଜ୍ଜି ରାଷ୍ଟ୍ରସଂଘ ଥିଲା 8ଟି ଗୋଷ୍ଠୀକୁ ନେଇକି। ପରବର୍ତ୍ତୀ କ୍ୱେଶ୍ଚିନ୍, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? କେଉଁ ମହାଜନପଦର ରାଜଧାନୀ ମଥୁରା ଥିଲା? ଆନ୍ସର ହେଇଯିବ ସୁରସେନ। ସୁରସେନ ମହାଜନପଦର ରାଜଧାନୀ ଥିଲା ମଥୁରା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଠିକ୍ ହେଲା, ପାରସିକମାନଙ୍କ ଦ୍ୱାରା କେଉଁଟା ଅଧିକୃତ ହୋଇଥିଲା? ଆନ୍ସର ହେଇଯିବ ଗାନ୍ଧାର। ଠିକ୍ ହେଲା, ଗାନ୍ଧାର ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଆଗକୁ ବଢ଼ିବା। ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଠିକ୍ ଅଛି, ବାରାଣସୀ ହେଲା କାଶୀର ରାଜଧାନୀ ଥିଲା ବାରାଣସୀ। ନେକ୍ସଟ ଯିବା। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ଠିକ୍ ହେଲା, ତାହେଲେ ସାନ୍ଥାଗାର ହେଇଯିବ ଏଠି କରେକ୍ଟ ଆନ୍ସର। ସନ୍ଥାଗାରଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ। ଆଗକୁ ବଢ଼ିବା। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ହେଲା, କେଉଁ ବହିରେ ବା କେଉଁ ଗ୍ରନ୍ଥରେ ଶାସକମାନଙ୍କର ଯେଉଁ ରାଜ୍ୟ ଶାସନ ବିଷୟରେ ଅଛି? ଆନ୍ସର ହେଇଯିବ ଅର୍ଥଶାସ୍ତ୍ର। ଠିକ୍ ହେଲା, ଅର୍ଥଶାସ୍ତ୍ର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପାର୍ଶ୍ୱନାଥଙ୍କର ପିତାଙ୍କ ନାଁ କ'ଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାଁ କ'ଣ ଥିଲା? ମହାବୀର, ଅଶ୍ୱସେନ, ଚନ୍ଦ୍ରଗୁପ୍ତ ନା ବ୍ରହ୍ମଦତ୍ତ? ପାର୍ଶ୍ୱନାଥ ଯେଉଁ ଜୈନଙ୍କ ଗୁରୁ ଥିଲେ, ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, ତାଙ୍କର ଯେଉଁ ପିତା ଥିଲେ ତାଙ୍କର ନାଁ ଥିଲା ଅଶ୍ୱସେନ। ଅଶ୍ୱସେନ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଦେଖନ୍ତୁ, ଗୋଟେ ଥିଲା ଶ୍ରୀବସ୍ତି, ଆଉ ଗୋଟେ ଥିଲା କୁଶବତୀ। ଯେଉଁ ସରଜୁ ନଦୀ କୋଶଳକୁ ଦୁଇ ଭାଗ କରୁଥିଲା, ଉତ୍ତର କୋଶଳକୁ କୁହାଯାଉଥିଲା ଶ୍ରୀବସ୍ତି ଆଉ ଦକ୍ଷିଣ କୋଶଳକୁ କୁହାଯାଉଥିଲା ଆପଣଙ୍କର କୁଶବତୀ। ଏଇ ଯେଉଁ ରହିଲା ଉତ୍ତର କୋଶଳ, ତାର ରାଜଧାନୀ ଥିଲା ଆପଣଙ୍କର ଶ୍ରୀବସ୍ତି ଆଉ ଦକ୍ଷିଣ କୋଶଳର ରାଜଧାନୀ ଥିଲା ଆପଣଙ୍କର କୁଶବତୀ। ଠିକ୍ ହେଲା। ତ ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା ଆପଣଙ୍କୁ ପଚାରିଛି, ଏଇଟା ହେବ ଉତ୍ତର କୋଶଳ। ଠିକ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ କରିବା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ତାହେଲେ କୁଶବତୀ ହେବ ଦକ୍ଷିଣ କୋଶଳ, ଅପସନ୍ ଏ। ନେକ୍ସଟ ଯିବା। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ, ତାହେଲେ କୋଶଳ ରାଜ୍ୟର ରାଜା ଥିଲେ ମହାକୋଶଳ। ପରବର୍ତ୍ତୀ କ୍ୱେଶ୍ଚିନ୍, କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ତାହେଲେ କୋଶଳା ଦେବୀ ଥିଲେ ମହାକୋଶଳଙ୍କ କନ୍ୟା। ଠିକ୍ ହେଲା, ମହାକୋଶଳ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ତାହେଲେ ପ୍ରସେନଜିତଙ୍କ ବିଷୟରେ କ୍ୱେଶ୍ଚିନ୍ ଅଛି। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ଆନ୍ସର ହେଇଯିବ କୋଶଳ। କୋଶଳର ରାଜା ଥିଲେ ପ୍ରସେନଜିତ। ଆଗକୁ ବଢ଼ିବା। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ଠିକ୍ ହେଲା, କାହାର ପୁତ୍ର ଥିଲେ ଅଜାତଶତ୍ରୁ? Very very important question. Bimbisara, Udayan, Mahakosala ନା ବ୍ରହ୍ମଦତ୍ତ? ଆନ୍ସର ହେଇଯିବ ବିମ୍ବିସାର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ, ମଲ୍ଲ, ମଗଧ ନା କୋଶଳ? ତାହେଲେ ଚମ୍ପା ଥିଲା ଅଙ୍ଗ ରାଜ୍ୟର ରାଜଧାନୀ। ଠିକ୍ ହେଲା, ଅଙ୍ଗ ରାଜ୍ୟର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ସେହିପରି ଭାବରେ ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଠିକ୍ ହେଲା, ଅଙ୍ଗ, ମଗଧ, କୁରୁ ନା ବତ୍ସ? ଦେଖନ୍ତୁ, ଯେଉଁ ଅଙ୍ଗ ରାଜ୍ୟ ରହିଛି ତାର ରାଜା ଥିଲେ ଦଧିବାମନ ଆଉ ତାର ରାଜଧାନୀ ଥିଲା ଚମ୍ପା। ଠିକ୍ ହେଲା, ଆଗକୁ ଯିବା। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ମଗଧ। ମଗଧର ରାଜଧାନୀ ଥିଲା ରାଜଗୃହ।
ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ଯାହା ବି କ୍ୱେଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ମହାଜନପଦରୁ ଏ କ୍ୱେଶ୍ଚିନ୍ ସବୁ ଅଛି, ଠିକ୍ ହେଲା? ତ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ତ ଆନ୍ସର ହେଇଯିବ ଏଠି ମଲ୍ଲ, ଠିକ୍ ହେଲା? ମଲ୍ଲ ରାଜ୍ୟର ରାଜଧାନୀ ଥିଲା କୁଶିନାରା। ବହୁତ ସାରା କ୍ଲାସ୍ ଅଲରେଡ଼ି ହେଇସାରିଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ପାଇଯିବେ। ଓଡ଼ିଶା ଇ କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର୍ ଡେ ଆପଣଙ୍କର ତିନି ଚାରିଟା କ୍ଲାସ୍ କରାଯାଉଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କ କ୍ୱେଶ୍ଚିନ୍ ରହିଲା, ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଇଯିବ ଚେଦି। ଚେଦି ରାଜ୍ୟର ରାଜା ଥିଲେ ମହାସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର ରାଜାଙ୍କ ନାଁ ଥିଲା ଉଦୟନ? ଆନ୍ସର ହେଇଯିବ ଆପଣଙ୍କର ବତ୍ସ। ବତ୍ସ ରାଜ୍ୟର ରାଜା ଥିଲେ ଉଦୟନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗାନ୍ଧାର ରାଜ୍ୟର ରାଜଧାନୀର ନାଁ କ'ଣ ଥିଲା? Very very important question. Gandhara ରାଜ୍ୟର ରାଜଧାନୀର ନାଁ କ'ଣ ଥିଲା? ତକ୍ଷଶିଳା, ବାରଣାସୀ, କୋଶଳ ନା ବୈଶାଳୀ? ହେଲା, ଗାନ୍ଧାର ରାଜ୍ୟର ରାଜଧାନୀର ନାଁ ଥିଲା ତକ୍ଷଶିଳା। ତକ୍ଷଶିଳା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କମ୍ବୋଜର ରାଜଧାନୀର ନାଁ କ'ଣ ଥିଲା? କମ୍ବୋଜର ରାଜଧାନୀର ନାଁ କ'ଣ ଥିଲା? ରାଜପୁର, ମଗଧ, ଅଙ୍ଗ, କୁଶିନାରା। ଉତ୍ତର ହେଇଯିବ ରାଜପୁର। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର, ଗ୍ରାମ, କୂଳ, ନଗର। ତାହେଲେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ହେଉଛି ପରିବାର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଋକ୍ ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? ରାଜକର୍ମଚାରୀ, ସୈନ୍ୟବାହିନୀ, ବ୍ୟବସାୟୀ, କବି। ତାହେଲେ ଋକ୍ ବୈଦିକ ଯୁଗରେ ଆପଣଙ୍କର ଯେଉଁ ବ୍ୟବସାୟୀମାନେ ରହୁଥିଲେ, ତାଙ୍କୁ ପାଣି କୁହାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଠିକ୍ ହେଲା, ଗୋପ, କୁଳପତି, ଗ୍ରାମଣୀ, ରାଜନ। ତାହେଲେ ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ ଗୋପ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? କିଏ ଆଦି ବୈଦିକ ଯୁଗରେ କର ଆଦାୟ କରୁଥିଲେ? ସଂଗ୍ରହିତ୍ରୀ, ସ୍ଥପତି, ଭାଗଦୁଘ, ଉଗ୍ର। ତାହେଲେ କର ଆଦାୟ କିଏ କରୁଥିଲେ? କର ଆଦାୟ କରୁଥିବା କର୍ମଚାରୀଙ୍କୁ ଭାଗଦୁଘ କୁହାଯାଉଥିଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସତ୍ୟ ଓ ନୈତିକତାର ଦେବତା କିଏ ଥିଲେ? ଇନ୍ଦ୍ର, ଅଗ୍ନି, ବରୁଣ ନା ସୂର୍ଯ୍ୟ? ଆଦି ବୈଦିକ ଯୁଗ କଥା ପଚାରୁଛି। ସତ୍ୟ ଓ ନୈତିକତାର ଦେବତା ସୂର୍ଯ୍ୟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟ ସନ୍ଧାନ ମିଳିଛି? ଠିକ୍ ହେଲା, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲ, ରଙ୍ଗପୁର, କାଲିବଙ୍ଗାନ, ମଣ୍ଡା। ଉତ୍ତର ହେଇଯିବ ଲୋଥାଲ। ଲୋଥାଲ ଗୁଜୁରାଟରେ ଅଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର।